Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ରଚନାଙ୍କର ଏମିତି କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ନିରାଶ ଅଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ରଚନା ବାନାର୍ଜୀଙ୍କର ଏହି ଫଟୋ ପଛର ପ୍ରକୃତ ସତ୍ୟତା କ'ଣ ରହିଛି? କ'ଣ ପ୍ରକୃତରେ ଅଭିନେତ୍ରୀ ରଚନା ବାନାର୍ଜୀକୁ କ୍ୟାନ୍ସର ହୋଇଛି କି? କ'ଣ ସେ କ୍ୟାନ୍ସର ରୋଗରେ ଏବେ ପୀଡ଼ିତ ଅଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ରଚନା ବାନାର୍ଜୀଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଯେ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବା ସହିତ ଲଣ୍ଡା ମଧ୍ୟ ହୋଇଛନ୍ତି ଆଉ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କୁହାଯାଉଛି। ତେବେ ଏହା ପଛର ପ୍ରକୃତ ଘଟଣା କ'ଣ, କ'ଣ ରହିଛି ଏହାର ପ୍ରକୃତ ସତ୍ୟତା? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅବିକଳ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଭଳି ଦେଖାଯାଉଥିବା ଜଣେ ଅଭିନେତ୍ରୀଙ୍କର ଏବେ ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ରଚନା ବାନାର୍ଜୀ ବୋଲି ଦର୍ଶାଯାଉଛି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହି ଫଟୋଟି ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଏହି ମୁହଁଟି ରଚନା ବାନାର୍ଜୀଙ୍କ ସହିତ ପୁରାପୁରି ଭାବେ ମ୍ୟାଚ୍ କରିଯାଉଥିବାରୁ ରଚନା ବାନାର୍ଜୀ ବୋଲି କୁହାଯାଉଛି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ଫଟୋଟି ପ୍ରକୃତରେ ରଚନା ବାନାର୍ଜୀଙ୍କର ନୁହେଁ। ଏହି ଫଟୋଟି ହେଉଛି ବଲିଉଡ଼ ଅଭିନେତ୍ରୀ ସୋନାଲି ମ୍ୟାଡ଼ାମଙ୍କର। ସୋନାଲି ମ୍ୟାମଙ୍କର ଏହି ଫଟୋଟିକୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇ କୁହାଯାଉଛି ଯେ ରଚନା ବାନାର୍ଜୀଙ୍କୁ ହୋଇଛି କ୍ୟାନ୍ସର ଆଉ ସେ ଏବେ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି ବୋଲି।